ଗ୍ରିଭାନ୍ସ ହେଉଛି, ମୋ ମିସେସ୍ ଶ୍ରୀମତୀ ଅନ୍ନପୂର୍ଣ୍ଣା ପଣ୍ଡା କେନ୍ଦ୍ରାପଡ଼ା ବିଓଙ୍କ ଅଧୀନରେ ଏବିଓ ଅଛନ୍ତି। ସେ ଦୀର୍ଘ ଦେଢ଼ ବର୍ଷ ହେବ ଅଫିସରେ ଜଏନ୍ କରିଛନ୍ତି। ଆ ପୂର୍ବରୁ ନିଶ୍ଚିନ୍ତକୋଇଲି ବ୍ଲକରେ ଥିଲେ। ବିଓ ମନ୍ତ୍ରୀ ମହୋଦୟ, ବିଓଙ୍କ ନାଁ ହେଉଛି ମନ୍ତ୍ରୀ, ସବୁ ମନ୍ତ୍ରୀ, ମନ୍ତ୍ରୀ ମହୋଦୟ ଦେଢ଼ ବର୍ଷ ଜଏନ୍ କଲା ପରଦିନୁ ତାକୁ ମାନସିକ ଟର୍ଚର କରୁଥିଲେ ବିଭିନ୍ନ ପ୍ରକାରର, ଅଫିସିଆଲି ଅଧିକ କାମ ଦେବା, ଟାଇମ୍ରେ ଡାକିବା। ଆମର ଯେହେତୁ ତାର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଅଛି, ସେ ଗୋଟେ ଫୋର୍ ହ୍ୱିଲର୍ ବ୍ୟବହାର କରୁଛି ଅଫିସ୍ ଯିବା ଆସିବା, ତା ଗାଡ଼ିଟିକୁ ଧରି ତାକୁ ଅନ୍ନେସେରୀ ବସେଇକିରି ବିଭିନ୍ନ ସ୍କୁଲରେ ବୁଲିବା, ଏ ଦୀର୍ଘ ଦିନ କଲା ପରେ ମୋ ସ୍ତ୍ରୀ ମାନସିକ ଚାପର ବଶବର୍ତ୍ତୀ ହେଇକି ମାନସିକ ରୋଗୀ ହେଇଯାଇଛି, ଯେଉଁଥିପାଇଁ ଦୀର୍ଘ 8 ମାସ ଧରି ଆମେ ଛୁଟିରେ ରହିକିରି ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲୁ। ତାପରେ ଟିକେ ଭଲ ହେଲା ପରେ 2 ମାସ ଜଏନ୍ କରିଛନ୍ତି, ପୁଣି ଟର୍ଚର ସେ ଆରମ୍ଭ କଲା, ଯାହାଫଳରେ କି ବାଧ୍ୟ ହୋଇ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଭିଆର୍ଏସ୍ ନେଇଯିବୁ। ଯଦିଓ ଚାକିରି ଆହୁରି 2 ବର୍ଷ ଅଛି, ଆମେ ଭିଆର୍ଏସ୍ 1 ତାରିଖ ଦିନ ଆପ୍ଲାଏ କଲୁ ଏବଂ ତା ସହିତ ମଧ୍ୟ ଛୁଟି ଦରଖାସ୍ତ ସେ ଆପ୍ଲାଏ କଲେ ଯେ ମୋର ଭିଆର୍ଏସ୍ ଆପ୍ରୁଭ୍ ହେଲା ପର୍ଯ୍ୟନ୍ତ ମୁଁ ଛୁଟିରେ ରହିବି। ଅଦ୍ୟବିଧି ଆଜି ପର୍ଯ୍ୟନ୍ତ ସେ ଛୁଟି ଆପ୍ରୁଭ୍ କଲେନି କି ସେ ଭିଆର୍ଏସ୍ ଆପ୍ରୁଭ୍ କଲେ ନାହିଁ।
କ'ଣ ଆଜି ଭେଟିଲେ କଲେକ୍ଟରଙ୍କୁ, କହିଲେ?
ତାପରେ ମୁଁ 6 ତାରିଖ ଦିନ ତାଙ୍କୁ ଯେତେବେଳେ ପଚାରିବାକୁ ଗଲି ବ୍ୟକ୍ତିଗତ ଯେ କାହିଁକି ଆପଣ କରୁନାହାନ୍ତି, ସେ ମୋତେ କହିଲେ, ତମେ ପଚାରିବାକୁ କିଏ? ତାପରେ ତାଙ୍କର ମୋର ସେଠି ପାଟିତୁଣ୍ଡ ହେଲା, ଅଫିସ ଲୋକ ବି କିଛି ଗଦା ହେଇ ପଡ଼ିଲେ। ମୁଁ ପଳେଇ ଆସିଲି। ଆଜି ଗ୍ରିଭାନ୍ସ ଦେଲି କଲେକ୍ଟରଙ୍କୁ ଏସ୍ପିଙ୍କ ଉପସ୍ଥିତିରେ, ଯେ ଏସ୍ପି କହିଲେ ଯେ ଠିକ୍ ଅଛି, ଆପଣଙ୍କର ଭିଆର୍ଏସ୍ଟାକୁ ଆପ୍ରୁଭ୍ କରେଇଦେବା। ମୁଁ କହିଲି, ଭିଆର୍ଏସ୍ ତ ଚାକିରି କରୁଛି, ସେ ନବ ଭିନ୍ନ କଥା, କିନ୍ତୁ ଯେଉଁ ଲୋକଟି ଦୀର୍ଘ ବର୍ଷେ ହେଲାଣି ମାନସିକ ଟର୍ଚର କରିକିରି ଆଜି ସେ ଜଣେ ମାନସିକ ରୋଗୀ ହିସାବରେ ଚିକିତ୍ସିତ ହେଉଛି, ତାକୁ ପ୍ରପର ଇନକ୍ୱାରି କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଇଟା ମୋର ଦାବି ରହିଲା। ଏବଂ ଏସ୍ପି ଯେଉଁ କଲେକ୍ଟର ବୋଧେ ଏସ୍ପିଙ୍କି ତାକୁ ଇନକ୍ୱାରି କରିବାକୁ ଦେଲେ। ଏସ୍ପି ଇନକ୍ୱାରି କରି ତାପରେ କ'ଣ କରୁଛନ୍ତି ଦେଖିବା।